ଆସନ୍ତା ବର୍ଷ ଅର୍ଥାତ୍ 2024ରେ ଦେଶରେ ଅନୁଷ୍ଠିତ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ଏହି କ୍ରମରେ ଓଡ଼ିଶାରେ ମଧ୍ୟ ହେବାକୁ ଯାଉଛି ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ। ହାତରେ ମାତ୍ର କିଛି ମାସ ବାକି ରହିଥିବା ବେଳେ ଏବେଠାରୁ ନିଜ ନିଜର ପ୍ରସ୍ତୁତିକୁ ଜୋରଦାର କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଏହାରି ଭିତରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଗତ 14 ତାରିଖରେ ଦୁଇଟି ବୈଠକ କରିଥିଲେ ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଆଉ ଏହି ବୈଠକରେ ସାମିଲ ଥିଲେ ସମସ୍ତ ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ, ପ୍ରଭାରୀ, ସଂଯୋଜକ ଓ ବିସ୍ତାରକମାନେ। ତୃଣମୂଳ ସ୍ତରରୁ ସଂଗଠନକୁ ସଜାଡ଼ିବାକୁ ସମସ୍ତ ନେତୃବୃନ୍ଦଙ୍କୁ ପରାମର୍ଶ ଦେଇଥିଲେ ଶ୍ରୀ ବଂଶଲ। 2019ରେ ବିଜେପି ହାରିଥିବା 13 ଲୋକସଭା ଆସନ କିପରି ଜିତିପାରିବ, ସେ ନେଇ କର୍ମୀଙ୍କ ସହ ଆଲୋଚନା କରିଥିଲେ। ହେଲେ ଆୟୋଜିତ ଏହି ସମୀକ୍ଷା ବୈଠକରେ ହାରିଥିବା ଲୋକସଭା ଆସନ ଅନ୍ତର୍ଗତ ବିଧାୟକ, ବିଧାୟକ ପ୍ରାର୍ଥୀ, ବିଧାନସଭା ସ୍ତରୀୟ ପ୍ରଭାରୀ, ପର୍ଯ୍ୟବେକ୍ଷକ କାହାକୁ ନ ଡାକିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆୟୋଜିତ ଏହି ବୈଠକରେ କେବଳ 21ଟି ଲୋକସଭା ଆସନ ଉପରେ ଗୁରୁତ୍ୱାରୋପ କରିଥିବା ବେଳେ 147ଟି ବିଧାନସଭା ଆସନ ସମ୍ପର୍କିତ କୌଣସି ଆଲୋଚନା କରିନାହାନ୍ତି। ରାଜ୍ୟ ସରକାରଙ୍କୁ କାଉଣ୍ଟର କମ୍, ମୋଦି ସରକାରଙ୍କ ପ୍ରଚାରକୁ ଗୁରୁତ୍ୱ ଦେବାକୁ ସମସ୍ତ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି ଶ୍ରୀ ବଂଶଲ। ସେପଟେ ବଂଶଲଙ୍କ ଏହି ମନ୍ତ୍ରଣାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବାକୁ କର୍ମୀ ଆଗ୍ରହ ଦେଖାଉନଥିବା କିଛି ପ୍ରଭାରୀ ଏବଂ ବିସ୍ତାରକମାନଙ୍କ ନିକଟରୁ ସୂଚନା ମିଳିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ରାଜ୍ୟ ସରକାରଙ୍କ ଅବିରାମ ବିକାଶମୂଳକ କାର୍ଯ୍ୟକୁ ଦେଖି ହତୋତ୍ସାହିତ ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ସେମାନେ ଜାଣିସାରିଲେଣି, ଓଡ଼ିଶାରେ ନବୀନ ସରକାରକୁ ଟକ୍କର ଦେବା ଏକ ପ୍ରକାର ଅସମ୍ଭବ। ତେଣୁ ନିର୍ବାଚନ ସମୟ ପାଖଉଥିବାରୁ ବିଧାନସଭା ପରିବର୍ତ୍ତେ ଲୋକସଭାରେ ଅଧିକ ଫୋକସ୍ ଦେବାକୁ ଗୁରୁତ୍ୱାରୋପ କରିଛନ୍ତି କ୍ଷେତ୍ରୀୟ ପ୍ରଭାରୀ। ଅନ୍ୟପଟେ ଡି ପୁରନ୍ଦେଶ୍ୱରୀ ଆନ୍ଧ୍ର ବିଜେପିର ସଭାପତି ନିଯୁକ୍ତ ପରେ ଓଡ଼ିଶା ପ୍ରଭାରୀ ସିଟ୍ ଖାଲି ପଡ଼ିଛି ଏବଂ ଜାତୀୟ ରାଜନୀତିରେ ସକ୍ରିୟ ଥିବା ସାଂସଦ ଏବଂ ସାଂସଦ ପ୍ରାର୍ଥୀଙ୍କ ଅଞ୍ଚଳକୁ ଆସି କେନ୍ଦ୍ରମନ୍ତ୍ରୀମାନେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ହେଲେ ଦୁର୍ବଳ ଥିବା ବିଧାନସଭା କ୍ଷେତ୍ରକୁ କେହି ଆସୁନଥିବା ଅଭିଯୋଗ କରିଛନ୍ତି ଦଳର କର୍ମୀ। ଏହାସହ ବିଜେପିର ଜନସମ୍ପର୍କ ଅଭିଯାନରେ ମୋଦି, ଶାହା ଏବଂ ରାଜନାଥଙ୍କ ଓଡ଼ିଶା ଆସିବା କାର୍ଯ୍ୟକ୍ରମ ବାତିଲ ହେବାରୁ ଏହାର ପ୍ରଭାବ ମଧ୍ୟ କର୍ମୀଙ୍କ ଉପରେ ପଡ଼ିଛି, ଯାହାକୁ ନେଇ ହତୋତ୍ସାହିତ ଅଛନ୍ତି ରାଜ୍ୟ ବିଜେପି ନେତା ଓ କର୍ମୀ। ତେବେ 2019ରେ ଓଡ଼ିଶାରେ ବିଜେପି ଦ୍ୱିତୀୟ ସ୍ଥାନରେ ଥିବାବେଳେ 2024ରେ ଜନତାଙ୍କ ଆସ୍ଥାଭାଜନ ହେବାରେ କେତେ ସଫଳ ହେଉଛି, ତାକୁ ହିଁ ଅପେକ୍ଷା।